ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପ୍ରଣୟ କୁମାର ସ୍ୱାଇଁ ଆଜି ଏନ୍କେ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ରହୁଛି କରୋନା ଯୋଦ୍ଧା। ସେ ଏମିତି ଧରଣର ଗୋଟେ କାହାଣୀ ଯାହାକୁ ଆମେ ଶିଖିଲେ ଆମେ କରୋନାଠୁ କେମିତି ରକ୍ଷା କରିପାରିବା ଆଉ ନିଜକୁ ସଚେତନ କରିକି ଲୋକମାନଙ୍କୁ ସ୍ୱାଗତ କରିପାରିବା। ଏମିତି କିଛି ଦିନ ତଳର କଥା, ଅମିତ ବୋଲି ଗୋଟେ ପିଲା ଯେତେବେଳେ ସେ ବାହାରକୁ ଯାଇକି ଚାକିରି କରୁଛି ବାହାରେ, ଯେତେବେଳେ ବାହାରେ ସେ ଚାକିରି କରିକି ତାର କର୍ତ୍ତବ୍ୟ ନିଷ୍ଠା, ତାର ଆଦର୍ଶ, ଯେତେବେଳେ ସେ ବାପା ମା ନିଜର ସ୍ତ୍ରୀ ପିଲାକୁ ପାଖକୁ ପଇସା ପଠେଇଛି, ଏମିତି ଅନେକ ଦିନ ସେ ପଇସା ପଠେଇ ଚାଲେ। ଧୀରେ ଧୀରେ କରୋନା ମହାମାରୀ ସାରା ବିଶ୍ୱକୁ ଅକ୍ତିଆର କରି ଚାଲିଲା। ଯେତେବେଳେ ବିଶ୍ୱକୁ ଅକ୍ତିଆର କରି ଚାଲିଲା, ତାପରେ ଲକଡାଉନ୍ ସଟଡାଉନ୍ ସବୁ ପଡ଼ିଗଲା। ସେ ଆଉ ପଇସା ଆଉ କି କିଛି ପଠେଇ ପାରିଲାନି। ଯେତେବେଳେ ସେ ଚେଷ୍ଟା କରୁଛି ପଇସା ପଠେଇବା ପାଇଁ, ସବୁ ବନ୍ଦ ହେଇଯାଇଥିଲା। ତାର କଣ୍ଟାକ୍ଟ ହେଇପାରିଲାନି, ତାର କିଛି ଉତ୍ତର ସେ ଦେଇପାରିଲାନି। ଏପଟେ ବୁଢ଼ା ବାପା ଥିଲା, ତା ଉପରକୁ ବୋଝଟା ଆସିଗଲା। ଯେତେବେଳେ ସେ ବୋଝଟା ଆସିଯାଇଛି, ସେ ଆଉ କ'ଣ କରିବ? ଆଖି ଆଗରେ ଦେଖୁଛି, ଯଦି ମୁଁ ନ କରୁଛି, ବାହାରକୁ ନ ପରିବା ପାଇଁ ଯାଉଛି, ନ କିଛି କରିପାରୁଛି, ତାହେଲେ ଅକାରଣ ତିନି ଜଣଙ୍କ ପ୍ରାଣିକ ଜୀବନ ଚାଲିଯିବ। ଯାହାଫଳରେ ସେ ଆଖିରେ କ'ଣ ମରଣ ଦେଖିବ ନା? ସେ ଚେଷ୍ଟା କରିକି ସେ ତାର ରୋଗ ଅବସ୍ଥାରେ ସେ ବାହାରକୁ ଆସି ତାର ପରିବାର ପରିବାପତ୍ର ସବୁ କିଣିଲା। ତାପରେ ଏମିତି ଅନେକ ଦିନ କଷ୍ଟମଷ୍ଟେ କଷ୍ଟମଷ୍ଟେ ଲୁଚିକି ସେ ତାର ସବୁ କର୍ତ୍ତବ୍ୟ କରି ଚାଲିଲା। ଦିନେ କ'ଣ ହେଇଛି ନା, ଯେତେବେଳେ ସେ ଖରା ଉଦୁଉଦିଆ ଖରାରେ, ସେତେବେଳକୁ 1 ବାଜି ଯାଇଥିଲା, ଉଦୁଉଦିଆ ଖରାରେ ଯେତେବେଳେ ସେ ତାର ପରିବା ବ୍ୟାଗ୍ ଆଣିକି ଆସୁଛି, ସେ ସେତେବେଳେ ସେଠି ପଡ଼ିଯାଇଛି। ବୁଢ଼ା ତାର ଚେତା ହରେଇ ଯେତେବେଳେ ଚାରିଆଡ଼େ ପରିବା ପଡ଼ିଯାଇଛି, ସେପଟୁ ଅମିତ ବେଲି ଜଣେ ଗୋଟେ ପିଲା ତାର ସେପଟୁ ସେ ତା ସାଙ୍ଗ ସହିତ ସ୍କୁଟିରେ ଫେରୁଥିଲେ। ଯେତେବେଳେ ସେ ଫେରୁଥିଲେ, ବାଟରେ ଦେଖିଲେ ଗୋଟେ କ'ଣ ମଉସା ପଡ଼ିଯାଇଛି। ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତା ସାଙ୍ଗଠୁ କହିଲା, ଗାଡ଼ି ରଖ, ଗାଡ଼ି ରଖ। ସେ ଗାଡ଼ି ରଖି ଯେତେବେଳେ ଓହ୍ଲେଇକି ଆସିଲା, ବାଟରେ ଗୋଟେ ବୃଦ୍ଧ ଲୋକ ପଡ଼ିଯାଇଛନ୍ତି। ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା, ଡରିଲା, ଖାଲି କ'ଣ ହେଇଯାଇଛି ନା, କାରଣ ଚାରିଆଡ଼େ କରୋନା ନା, ଚାରିଆଡ଼େ କରୋନା ଆକ୍ରାନ୍ତ କରିସାରିଲେ। ଯେତେବେଳେ ସେ ଡରି ଥରି ଡରି ଥରି ଯାଇ ପଚାରିଲେ, ପାଣି ପକେଇ ତାକୁ ପଚାରିଲେ, କ'ଣ ମଉସା ଆପଣ କୁଆଡ଼େ ଯାଉଛନ୍ତି? ଆପଣ କ'ଣ ଜାଣିନାହାନ୍ତି ଏ ଖରାରେ ଆପଣ ଏତେ କଷ୍ଟ କରି ଯାଉଛନ୍ତି? ଦେଖୁଛନ୍ତି ମହାମାରୀ ଯେମିତି ଆମକୁ ରାକ୍ଷସ ଦେଇକି ସବୁଆଡ଼େ ଖାଇସାରିଲେଣି, ଲୋକଙ୍କୁ କେତେ ଆଡ଼ୁ କ'ଣ ନେଇଯାଉଛି। କିଏ ବାପାକୁ ହରଉଛି, କିଏ ମାଆକୁ ହରଉଛି, କିଏ ନିଜ ସ୍ତ୍ରୀକୁ ହରଉଛି, କିଏ ଭାଇକୁ ହରଉଛି, କିଏ ସାର୍ଙ୍କୁ ହରଉଛି, କିଏ ଗୁରୁଙ୍କୁ ହରଉଛି, ସମସ୍ତଙ୍କୁ ହରେଇ ଚାଲିଛନ୍ତି। ଆପଣ କେମିତି ଆସୁଛନ୍ତି? ଯଦି ଆପଣ ଆସିଲେ ସାନିଟାଇଜର କାହିଁ, ମାସ୍କ କାହିଁ? ବୁଢ଼ା କହିଲା, ବାବା ମୁଁ ବୁଢ଼ା ଲୋକ, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଏତିକି ଜାଣିଛି, ମୋ ପୁଅ ଯେଉଁ କର୍ତ୍ତବ୍ୟ କରିଥିଲା ସେ ଆଉ କର୍ତ୍ତବ୍ୟ କରିପାରୁନି, କାରଣ ଏ ଯେଉଁ ଲକଡାଉନ୍ ସଟଡାଉନ୍ ଫଳରେ ଆଉ କଣ୍ଟାକ୍ଟ ହେଇପାରୁନି, ପଇସା ପଠେଇ ପାରୁନି, କଲ୍ ହେଇପାରୁନି, ମୁଁ ଆଉ ତାର ଏଇ କିଛି କରିପାରୁନି। ମୁଁ ଆଉ କ'ଣ କରିବି? ଆଖି ଆଗରେ ତିନି ତିନିଟା ପାଣି ପଡ଼ିଛନ୍ତି, ମୋ ଆଖିରେ କ'ଣ ମୋ ଜୀବନ ଚାଲିଯିବ, ମୋର ପରିବାର ଚାଲିଯିବ, ମୋ ପୁଅ ନାହିଁ ବୋଲି ସେକେଣ୍ଡ ମୁରବୀ ନା, ସବୁ ଯାକ ବୋଝ ମୋରି ଉପରକୁ ଆସିବ। ସେଥିପାଇଁ ମୁଁ ଏଇ କଷ୍ଟମଷ୍ଟେ ଆସିକି ଏଇ ପରିବାପତ୍ର ନେଇକି ଯାଉଛି। ମଉସା ଉତ୍ତର ଦେଇଛି, ପୁଅ, ମୋ ପୁଅଟା ଯେତେବେଳେ ପଳେଇଲା ବାହାରକୁ, ସେ ତାର କର୍ତ୍ତବ୍ୟ କରୁଥିଲା। ଏବେ କର୍ତ୍ତବ୍ୟ କାହାର? ଏ ଯେଉଁ ଲକଡାଉନ୍ ସଟଡାଉନ୍ ନା, ସବୁକିଛି ହରେଇ ଦେଇଛି, ଆଉ କଣ୍ଟାକ୍ଟ ନାହିଁ। ସେଥିପାଇଁ କର୍ତ୍ତବ୍ୟ ସବୁ ମୋରି ଉପରକୁ ଆସିଯାଇଛି। କାରଣ ମୋର ଯେଉଁ ମୁଁ ଯଦି ନିଜେ ନ ବାହାରିବି, ନିଜେ ଯଦି ନ କରିବି, ତାହେଲେ ମୋ ଯେଉଁ ତିନିଟା ପ୍ରାଣୀ ଅଛନ୍ତି, ତାହେଲେ ତାଙ୍କୁ ଅନେଇବ କିଏ? ମୋ ଆଖି ଆଗରେ ସେ ଜୀବନ ହାରିଦେବେ, ମୁଁ କ'ଣ ସେଇଟା ଦେଖିପାରିବି? ଯେହେତୁ ମୁଁ ମୁରବୀ ନା। ସେଇଥିପାଇଁ ଏମିତି ଧୀରେ ଧୀରେ ପରିବା ଆଣିକି ଆସୁଥିଲି, ଯାହାକି ଆଇଲା ବେଳେ ଖରା ମାରିଲା, ତାପରେ ମୁଁ ପଡ଼ିଗଲି। ତୁ କହୁଛୁ ହଁ କରୋନା ମହାମାରୀ, ମୁଁ ତ ଜାଣିନି ନା, ମୂର୍ଖ ଲୋକ ନା, କେମିତି ଆଉ ଜାଣିବି? ଅମିତ କହୁଛି, ମଉସା ଆପଣ ସାନିଟାଇଜର ମାସ୍କ ସବୁବେଳେ ପାଇଁ ବ୍ୟବହାର କରନ୍ତୁ, ତାଦ୍ୱାରା ଆମେ ନିଜେ ସଚେତନ ହେଇପାରିବା, ଅନ୍ୟକୁ ସଚେତନ କରେଇ ପାରିବା। ଆପଣ ଯଦି ନିଜେ କରୋନା ମହାମାରୀ କବଳକୁ ଆସିବେ ଭାରି ବା ଇଫେକ୍ଟ ହେଇଯିବ ଆପଣଙ୍କ ଦେହରେ, ଆପଣଙ୍କ ଦ୍ୱାରା ଆଉ ଜଣକୁ ହେବ, ଆଉ ଜଣକୁ ହେବ, ଏମିତି ବ୍ୟାପି ବ୍ୟାପି ଚାରିଆଡ଼େ ବ୍ୟାପିଯିବ। ଆପଣଙ୍କ ପରିବାରରେ ଯେଉଁମାନେ ଅଛନ୍ତି ସେମାନେ ତ ନିଜେ ପ୍ରାଣ ହରେଇବେ ନା। ଯେତେବେଳେ ବାହାରକୁ ଆସୁଛନ୍ତି ନିଜେ ସତର୍କ ସହିତ ରୁହନ୍ତୁ ଆଉ ନିଜେ ସାନିଟାଇଜର ମାସ୍କ ସାଥିରେ ନେଇକି ଚାଲନ୍ତୁ। ଏଇ ଯେଉଁ ମହାମାରୀ, ଯେଉଁ ରାକ୍ଷସ, ଆପଣ ଜାଣିଥିବେ ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ଭାରତ ପାଖରେ ସେତେବେଳେ କିଛି ନଥିଲା, ହତିଆର କିଛି ନଥିଲା, ପାକିସ୍ତାନ ସବୁ ଉଡ଼େଇ ଦେଇଥିଲା। ତାଙ୍କ ପାଖରେ ଗୋଟେ ଜିନିଷ ଥିଲା, ସେ ଥିଲା ମନୋବଳ ଆଉ ନିଜର ବିଶ୍ୱାସ ଆଉ ନିଜର ଆଦର୍ଶ, ନିଜର ଶକ୍ତିକି ସେ ପରିଣାମ କରି ସେ ସେଇ କାର୍ଗିଲ ଯୁଦ୍ଧ ଜିତି ପାରିଥିଲେ, ଯାହାକି ଆମର ସାରା ବିଶ୍ୱ ଆଜି ଯାଏଁ ମନେ ରଖିଛି। କାରଣ ଚେଷ୍ଟା କଲେ ଆମେ ସବୁକିଛି କରିପାରିବା, ଚେଷ୍ଟା ଦ୍ୱାରା ଆମେ ସବୁ ଅକ୍ତିଆର କରିପାରିବା। ଏଇ ଯେଉଁ ରାକ୍ଷସ, ଯେଉଁ କରୋନା ମହାମାରୀ, ଆମେ ହରାଇବାକୁ ହେଲେ ଆଗ ମାସ୍କ ବାଣ୍ଟି ପାରିବା, ସାନିଟାଇଜର ବ୍ୟବହାର କରିବା, ତା ଦ୍ୱାରା ଏଇ କରୋନା ମହାମାରୀକି ହରାଇ ପାରିବା। ଆଉ ଗୋଟେ କଥା ମଉସା ମନେ ରଖିବ ସବୁବେଳେ ପାଇଁ, ଯେଉଁ କରୋନା ମହାମାରୀ ଯେଉଁ ଆସୁଛି, ଆଗ ମାଇଣ୍ଡକି ନିଜେ ଷ୍ଟ୍ରଙ୍ଗ କର, ଅର୍ଥାତ୍ ନିଜ ମାଇଣ୍ଡକି ଏତେ ଆଣନି ଯେଉଁ ରୋଗଟା ହେଉଛି କାଳେ ଆମ ହେଇଯିବ କି ନା। ଚେଷ୍ଟା କର ନିଜେ ସତର୍କ ରୁହ ଆଉ ନିଜେ ଯୁଦ୍ଧ କର, ତା ଦ୍ୱାରା କରୋନାଠୁ ଆମେ ଯେମିତି ହେଲେ ହରାଇ ପାରିବା। ଚେଷ୍ଟା କରିବା ଯେମିତି ହେଲେ କରୋନାଠୁ ଆମେ ଦୂରେଇକି ଆଉ ଆକୁ ବିତାଡ଼ିତ କରି ପୁରା ବାହାରକୁ ପକାଇଦେବା। ଆପଣ ନିଜେ ସତର୍କ ରୁହନ୍ତୁ। ମଉସା କହିଲେ, ହଉ ପୁଅ, ଯାହା ହଉ ତୁ ମୋତେ ଏତେ ବଡ଼ ଶିକ୍ଷା ଦେଇଦେଲୁ, ତୋଠୁ ମୁଁ ଏ କଥା ଶିଖିଲି। କାରଣ ଗୁରୁ ଛୋଟ ହଉ କି ବଡ଼ ହଉ, ଯେ ଶିକ୍ଷା ଦେଇଦେଇ ନା, ଆମେ ବଡ଼ ହେଇଛେ, ଯଦି ଆମକୁ ଛୋଟ ପିଲାଟେ ଶିକ୍ଷା ଦେଇଦେଲା ନା, ସିଏ ଆମ ଆଗରେ ଗୁରୁ ହେଇଗଲା। ହଉ ପୁଅ, ମୁଁ ଆଜିଠୁ ସାନିଟାଇଜର ମାସ୍କ ବ୍ୟବହାର କରିବି, ଲୋକମାନଙ୍କୁ ସଚେତନ କରିବି, ଲୋକମାନଙ୍କୁ ଶିକ୍ଷା ଦେବି। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏନ୍କେ ମିଡ଼ିଆକୁ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି।
NK Media. NK Media. Like, share and subscribe.